ଧର୍ମମାସ କାର୍ତ୍ତିକ ପୂର୍ଣ୍ଣମୀ ସହ ସରିଛି ବ୍ରତ। ଶେଷ ଦିନରେ ଶ୍ରୀମନ୍ଦିରରେ ସୁନାବେଶ। କଟକଣା ଯୋଗୁଁ ହେଲାନି ବୋଇତ ବନ୍ଦାଣ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ତେବେ କଟକଣା ଥିବାରୁ ପତିତପାବନକୁ ଦର୍ଶନ କରି ଫେରିଛନ୍ତି ଭକ୍ତ। ଉତ୍କଳୀୟ ପରମ୍ପରାରେ ଆଜି ଡଙ୍ଗା ଭସାଇବାର ବିଧି ଥିଲେ ସୁଦ୍ଧା ଏଥିରେ ବାଧକ ସାଜିଛି ମହାମାରୀ। କଟକଣା ଯୋଗୁଁ ମହୋଦଧି କିମ୍ବା ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ ପାରିନାହାନ୍ତି ଶ୍ରଦ୍ଧାଳୁ। ପ୍ରଶାସନର କଟକଣାକୁ ମାନି ସହଯୋଗ କରିଥିବାରୁ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ।
ବିବିଧ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଏବଂ ସୁବର୍ଣ୍ଣ ଶ୍ରୀଭୁଜ ଶ୍ରୀପୟର ଓଳମାଳ ଲାଗି ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ସୁନା ବେଶ ବା ରାଜରାଜେଶ୍ୱର ବେଶରେ ଆଜି ଦର୍ଶନ ଦେଇଥାନ୍ତି ଭକ୍ତଜନମାନଙ୍କୁ।
କଷ୍ଟର ଟାଇମ୍ ଅଛି। କୋଭିଡ-19 ଟାଇମ୍ରେ ଯେଉଁ କଟକଣା ରହିଥିଲା, ପୁରା ମାସରେ ସମସ୍ତ ଭକ୍ତଜନ ପ୍ରଶାସନର କଲ୍କୁ, ଷ୍ଟେଟ୍ର କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ମାନିକରି ସମ୍ମାନ ଦେଲେ, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞ और ସମସ୍ତଙ୍କୁ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି।
144 ଜାରି କରିଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଟୁରିଷ୍ଟକୁ ସମୁଦ୍ର ଭିତରେ ଆଲାଉ କରିବେନି। ଆମକୁ 4 ସିଫ୍ଟ ଡ୍ୟୁଟି ଦିଆଯାଇଛି। ଟୋଟାଲ୍ 100 ଜଣ ଅଛୁ, ଦିଗବାରେଣୀଠୁ ସୁପାଲାଜ ପର୍ଯ୍ୟନ୍ତ।
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଠଗଡ଼ରେ ବାବା ଧବଳେଶ୍ୱର ଯୋଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅବସରରେ ବାବାଙ୍କ ପ୍ରିୟ ଗଜଭୋଗ ଲାଗି କରାଯାଇଛି। ଏହି ଅବସରରେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ହରଗୌରୀ ବେଶ ଅନୁଷ୍ଠିତ ହୋଇଛି। ଶିବଗଙ୍ଗା ପୁଷ୍କରିଣୀରେ ପରମ୍ପରା ଅନୁଯାୟୀ ବୋଇତ ଭସାଣ ଓ ବନ୍ଦାପନା ନୀତି କରାଯାଇଛି। ତେବେ କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହୋଇଛି ଉତ୍ସବ। ସେପଟେ ଯାଜପୁରର ପବିତ୍ର ବୈତରଣୀ ନଦୀ ତଟ, ଦଶାଶ୍ୱମେଧ ଘାଟ ଓ ମା ବିରଜା ମନ୍ଦିର ପରିସରରେ 144 ଧାରା ଜାରି ଯୋଗୁଁ ଖାଁ ଖାଁ ରହିଛି ପରିବେଶ।
ମହାପ୍ରଭୁଙ୍କର ପ୍ରଥମ ଦିଗମ୍ବର ଭେଷ ହୋଇଥିଲା। ଦିଗମ୍ବର ଭେଷ ପରେ ମହାପ୍ରଭୁଙ୍କର ପଞ୍ଚାନନ ଭେଷ, ତାପରେ ମହାପ୍ରଭୁଙ୍କର ହରଗୌରୀ ଭେଷ। ହରଗୌରୀ ବେଶ ଯାହାକି ବର୍ଷର ଥରେ ଗୌରୀଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ ଆଖଣ୍ଡଳମଣି ପୀଠରେ, ଯାହା କୁଣ୍ଡ ପାଖରେ ଥିବା ମା ଦୁର୍ଗାଙ୍କୁ ପାର୍ବତୀ ରୂପରେ ଦର୍ଶନ କରିଥାନ୍ତି।
କଟକଣା ସତ୍ତ୍ୱେ ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ସାଲକି ଡ୍ୟାମ୍, ପିଅନପଡ଼ା ନଦୀଘାଟ, ଫୁଲବାଣୀ ସାହି, କଲେଜ ଛକ ଆଦି ବିଭିନ୍ନ ନଦୀଘାଟରେ ପୂଜାର୍ଚ୍ଚନା କରିବା ସହ ବୋଇତ ଭସାଇଥିଲେ ଶ୍ରଦ୍ଧାଳୁ। Bureau report, Nandighosh TV.